को लेकर
क्या कहना आप कुछ कहना?
मेन बात यह है कि गुड्डू मुस्लिम।
ମାତ୍ର 17 ବର୍ଷ ବୟସରେ ଅପରାଧ ଦୁନିଆରେ ସକ୍ରିୟ ଥିଲା ଅତିକ୍। ବଟି ଆଦାୟ ଏବଂ ହତ୍ୟା ତାର ନିଶା ଥିଲା। ପ୍ରୟାଗରାଜଠାରୁ କାନପୁର ସବୁଠି ସକ୍ରିୟ ଥିଲା ଅତିକ୍। ଖାଲି ଅତିକ୍ ନୁହେଁ, ତାର ପୁରା ପରିବାର ଖେଳୁଥିଲେ ରକ୍ତର ହୋଲି। ରାଜନୀତିରେ ଦବଦବା ରହିବା ସହ ଅପରାଧ ଦୁନିଆରେ ବାଦଶାହ ଥିଲା ଅତିକ୍। ଅତିକ୍ ଅହମ୍ମଦର ଅପରାଧିକ ସାମ୍ରାଜ୍ୟ 44 ବର୍ଷ ତଳେ 1979 ମସିହାରେ ଆରମ୍ଭ ହୋଇଥିଲା। ତେବେ ଆହ୍ଲାବାଦ ଚାକିଆ ମହଲ୍ଲାରେ ରହିଥିବା ଫିରୋଜଙ୍କ ପୁଅ ଥିଲା ଅତିକ୍। ପାଠପଢ଼ାରେ ଆଗ୍ରହୀ ନଥିବା, ମାଟ୍ରିକ ପରୀକ୍ଷାରେ ଫେଲ୍ ହୋଇଥିଲା। ପାଠପଢ଼ାରୁ ଧ୍ୟାନ ହଟାଇ ରାତାରାତି ଧନୀ ହେବାର ସ୍ୱପ୍ନ ଦେଖୁଥିଲା ଅତିକ୍ ଅହମ୍ମଦ। 17 ବର୍ଷ ବୟସ ହୋଇଥିଲା ବେଳେ ପ୍ରଥମ ଥର ପାଇଁ ତାଙ୍କ ଉପରେ ହତ୍ୟା ଅଭିଯୋଗ ଆସିଥିଲା। ସେହି ସମୟରେ ଆହ୍ଲାବାଦରେ ଚାନ୍ଦ ବାବାଙ୍କ ରାଜ ଚାଲିଥିଲା। ପୋଲିସ ଓ ନେତା ଉଭୟ ଚାନ୍ଦ ବାବାଙ୍କ ଭୟରୁ ଲୋକଙ୍କୁ ମୁକ୍ତି ଦେବାକୁ ଚାହୁଁଥିଲେ। ଏହି ସମୟରେ କ୍ରାଇମ୍ ଜଗତରେ ନୂଆ ମୁହଁ ଭାବେ ପରିଚିତ ହେଲା ଅତିକ୍। ଧୀରେ ଧୀରେ ନିଜର ଅପରାଧ ସାମ୍ରାଜ୍ୟକୁ ବଢ଼ାଇଥିଲା। 1989 ଆହ୍ଲାବାଦ ୱେଷ୍ଟ ଆସନରୁ ପ୍ରଥମ ଥର ପାଇଁ ବିଧାୟକ ହେବା ସହ 1996ରେ ସମାଜବାଦୀ ପାର୍ଟି ଟିକଟରୁ ବିଧାୟକ ହୋଇଥିଲେ। ପରେ 2002ରେ ଆପନା ଦଳ ଟିକଟରୁ ବିଧାନସଭାକୁ କ୍ରମାଗତ ପଞ୍ଚମ ଥର ପାଇଁ ନିର୍ବାଚିତ ହୋଇଥିଲା ଅତିକ୍ ଅହମ୍ମଦ। ରାଜନୀତି ସହ ନିଜର ଅପରାଧ ସାମ୍ରାଜ୍ୟ ବଢ଼ାଇ ଚାଲିଥିଲା ଅତିକ୍। 2004ରେ ସପା ଟିକଟରେ ପ୍ରଥମ ଥର ପାଇଁ ଲୋକସଭାକୁ ନିର୍ବାଚିତ ହେଲା। ଫଳରେ ୱେଷ୍ଟ ଆସନ ଖାଲି ପଡ଼ିଲା। ଉପନିର୍ବାଚନରେ ଅତିକ୍ ଭାଇ ଅଶରଫ ବିଏସ୍ପିର ରାଜୁ ପାଲଙ୍କ ଠାରୁ ପରାସ୍ତ ହେଲେ। ପରାସ୍ତ ହେବାର ବହ୍ନି ଦୁଇ ଭାଇଙ୍କର ମନରେ ଜଳିଲା। ଶେଷରେ ଦୁଇ ଭାଇ ମିଶି ରାଜୁ ପାଲକୁ ରାସ୍ତାରୁ ହଟାଇଦେଲେ। ପରେ ପ୍ରୟାଗରାଜର ଉମେଶ ପାଲକୁ ହତ୍ୟା କରି ପୁଣି ଚର୍ଚ୍ଚାକୁ ଆସିଥିଲା ଅତିକ୍। 2008ରେ ରାଜନୈତିକ ଚାପରେ ପୋଲିସ ପାଖରେ ସରେଣ୍ଡର କରିଥିଲା। ପରେ 2011ରେ ଜେଲରୁ ମୁକୁଳିଲା। ଶେଷ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିପକ୍ଷରେ ବାରାଣାସୀରେ ଲଢ଼ି ହାରିଥିଲା। ତେବେ ଏହି କୁଖ୍ୟାତ ଅପରାଧୀ ଅତିକ୍ ଅହମ୍ମଦର ଖେଳ ଶେଷ ହୋଇଛି। ଶନିବାର ରାତିରେ ପ୍ରୟାଗରାଜ ମେଡିକାଲକୁ ଚେକଅପ୍ ପାଇଁ ନେଲାବେଳେ ସୁଯୋଗ ନେଇ ଅତିକ୍ ଓ ତାର ଭାଇ ଅଶରଫକୁ ଗୁଳି କରି ହତ୍ୟା କରିଛନ୍ତି ତିନି ଯୁବକ। ଏହାପରେ ହତ୍ୟାକାରୀ ପୋଲିସ ନିକଟରେ ସରେଣ୍ଡର ମଧ୍ୟ କରିଛନ୍ତି। Bureau report, NNS Odia.